ଯୁଆଡ଼େ ଦେଖିବ ସିଆଡ଼େ କଣ୍ଡୋମ। ଘର ସାରା ପୋଲିସ ଯେଉଁଠି ପାଦ ପକାଉଛି, ସେଇଠି ସେହି କଣ୍ଡୋମ ଉପରେ ପାଦ ପଡ଼ୁଛି। କେଉଁଠି କଣ୍ଡୋମକୁ ବ୍ୟବହାର କରି ପକାଯାଇଛି, ଆଉ କେଉଁଠି ପ୍ୟାକେଟ୍ ପ୍ୟାକେଟ୍ କଣ୍ଡୋମ ସିଲ୍ ଖୋଲା ନ ହୋଇ ପଡ଼ିଛି। ଦର୍ଶକ ବନ୍ଧୁ, ଏ ଘର ନା ଶାରୀରିକ ସମ୍ପର୍କ ରଖିବାର ରଙ୍ଗଶାଳା, ଆପଣ ମଧ୍ୟ ଦେଖିଲେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଘର ଭିତରେ ଘର ତିଆରି ହେଇଛି, ଆଉ ସେହି ଘର ଭିତରେ ଗଦିର ବିଛଣା ମଧ୍ୟ ପଡ଼ିଛି, ଆଉ ସେଇ ବିଛଣା ଉପରେ ପଡ଼ିଛି ପୁଳା ପୁଳା କଣ୍ଡୋମ। ହଁ ଆଜ୍ଞା, କେଉଁଠି ଡଷ୍ଟବିନ୍ରେ ପଡ଼ିଛି ତ କେଉଁଠି ପ୍ୟାକେଟ୍ ପ୍ୟାକେଟ୍ କଣ୍ଡୋମ ଘରର ଥାକ ଉପରେ ରଖାଯାଇଛି, ଆଉ ସେହି କଣ୍ଡୋମ ଉପରେ ରଖାଯାଇଛି ଅନେକ ଉତ୍ତେଜକ ଟାବଲେଟ୍। ଦର୍ଶକ ବନ୍ଧୁ, ସିଧା ସିଧା କହିବାକୁ ଗଲେ ଏହି ଘର ଭିତରେ ସେକ୍ସ ରାକେଟ୍ ଚାଲୁଥିବାର ସନ୍ଦେହ କରାଯାଉଛି। ଏତେ ବଡ଼ ସହର ଆଉ ସହର ମଝିରେ ଏହି ଘର, କିନ୍ତୁ ଏହି ଘର ଭିତରେ ଏମିତି କିଛି ଦୁଇ ନମ୍ବର ଧନ୍ଦା ଚାଲୁଛି ବୋଲି କେମିତି କେଜାଣି କେହି ଜାଣିପାରିନଥିଲେ। କିନ୍ତୁ ଯେତେବେଳେ ସ୍ଥାନୀୟ ଲୋକଙ୍କ ସନ୍ଦେହ ହୋଇଥିଲା, ସେତେବେଳେ ସେମାନେ ସିଧା ସିଧା ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଆସି ତାଲା ଭାଙ୍ଗି ଦେଖିଲା ବେଳକୁ ଘର ସାରା ଗଛରେ କଣ୍ଡମ ଫଳିଲା ଭଳି ଫଳିକି ପଡ଼ିଛି। ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ବନ୍ତ ଛକ ନିକଟରେ ଏକ ଘରେ ଅନୈତିକ କାର୍ଯ୍ୟ ସନ୍ଦେହରେ ଭଦ୍ରକ ଟାଉନ ଥାନା ପୋଲିସର ଚଢ଼ାଉ କରାଯାଇଛି। ତେବେ ସୋମବାର ରାତି 8ଟା ସମୟରେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଭଦ୍ରକ ସିଟି ଡିଏସ୍ପି, ମାଜିଷ୍ଟ୍ରେଟ୍ ଓ ଭଦ୍ରକ ଟାଉନ ଥାନା ପୋଲିସ ଏକ ବନ୍ଦ ଘରର ତାଲା ଭାଙ୍ଗି ସେ ଘରକୁ ସର୍ଚ୍ଚ କରିଥିଲା। ସେଠାରେ ଦୀର୍ଘ ଦିନ ଧରି ଅନୈତିକ କାର୍ଯ୍ୟ ଚାଲୁଥିବା ଅଭିଯୋଗ ହୋଇଥିବା ବେଳେ ପୋଲିସର ଆଜି ଚଢ଼ାଉ ବେଳେ କିଛି ଯୌନ ଉଦ୍ଦୀପକ ସାମଗ୍ରୀ ମଧ୍ୟ ଜବତ କରିଥିଲା। କିନ୍ତୁ ସେହି ବନ୍ଦ ଘର ଭିତରୁ କାହାକୁ ପୋଲିସ ପାଇନଥିଲା। ପୋଲିସ ନିଜ ତରଫରୁ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ପୁଣି ଏହି ଘରକୁ ତାଲା ପକାଇବା ସହିତ ଘର ମାଲିକଙ୍କୁ ଥାନାରେ ହାଜର ହେବାକୁ ଜଣାଇଛି।
ଦେଖ, କିଛି ମାନେ ଏଠି ମିଡ଼ିଆ କିମ୍ବା ଅନ୍ୟ ଯେଉଁମାନେ ଲୋକାଲ୍ସ ଥିଲେ, ସେମାନେ ଗୋଟେ ଖବର ଦେଲେ କି ଥାନାକୁ ଏଠି କିଛି ଅନୈତିକ କାର୍ଯ୍ୟକ୍ରମ ଚାଲୁଛି। ତ ସେଇ ଖବର ଆଧାରରେ କିଛି ଲୋକ ବୋଧେ, କେହି ଲୋକ ବି ଆଇଡେଣ୍ଟିଫାଏ ହେଇନି, ସେ ବାହାରୁ ତାଲା ମଧ୍ୟ ପକାଇ ଦେଇଥିଲେ। ତ ଇମିଡ଼ିଏଟଲି ଆମ ଥାନା ଷ୍ଟାଫ୍ ଆସିକି ପହଞ୍ଚିଥିଲେ, ଟାଉନ୍ ଥାନା, ଏବଂ ଆମେ ଆସିଲା ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ରିକ୍ୱିଜିସନ୍ କରିଥିଲୁ। ନିଜେ ତହସିଲଦାର ଭଦ୍ରକ ମଧ୍ୟ ଆସିଥିଲେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ। ତାଙ୍କ ସମ୍ମୁଖରେ, ଆପଣମାନଙ୍କର ସମସ୍ତଙ୍କ ସମ୍ମୁଖରେ ଭିଡ଼ିଓଗ୍ରାଫି ହେଇକି ତାଲା ଭଙ୍ଗାଗଲା ଏବଂ ସେଠି ସର୍ଚ୍ଚ ବି କରାଗଲା। ପୁରା ଘର କିଛି ମିଳୁନଥିଲା। ଯଦିଓ କିଛି ଇନକ୍ରିମିନେଟ୍ ମାଟେରିଆଲ କିଛି ମିଳିଛି, ତାକୁ ମଧ୍ୟ ସିଜର କରାଯାଇଛି। ପରବର୍ତ୍ତୀ ଯାହା ଆକ୍ସନ୍ ହେବ, ଆମର ଲିଗାଲ ଆକ୍ସନ୍, ଡାଏରୀ ଏଣ୍ଟ୍ରି ହେବ କିମ୍ବା କ'ଣ ହେବ, ସେ ବିଷୟ ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି।
ଖାଲି ଦେଖିବାକୁ ବାକି ରହିଲା, ଏ ଘର କାହାର ଘର, ଆଉ ଏ ଘରେ କ'ଣ ସବୁ ଚାଲିଥିଲା, ଆଉ ଏ ଘର ମାଲିକ କ'ଣ ସବୁ କରୁଥିଲା, ତାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଘରର ମାଲିକକୁ ଖୁବ୍ ଶୀଘ୍ର ଥାନାରେ ହାଜର ହେବା ପାଇଁ ଫୋନ୍ରେ ମଧ୍ୟ ତାଗିଦ କରିଛି। ଯେତେବେଳେ ମାଲିକ ଆସି ଥାନାରେ ପହଞ୍ଚିବ, ସେତେବେଳେ ଏହି ଘର ବିଷୟରେ ଲୁଚି ରହିଥିବା ସେଇ ଟିକ୍ ଟିକ୍ ତଥ୍ୟ ସବୁ ସାମ୍ନାକୁ ଆସିବ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।